ଅଲଗା ଅଲଗା ଜାତୀୟ, ଅସମ ଜାତୀୟ ଦୁଇଟା ଜିନିଷର, ତିନିଟା ଜିନିଷ କିମ୍ବା ଦୁଇରୁ ଉର୍ଦ୍ଧ୍ୱ ଜିନିଷ, ଅଧିକା ଜିନିଷର, ଅଧିକା ପଦାର୍ଥର ମିଶ୍ରଣକୁ ଆମେ ହେଟ୍ରୋଜିନିୟସ୍ ମିକ୍ସଚର ବା ଅସମ ଜାତୀୟ ଦ୍ରବଣ ବା ଅସମ ଜାତୀୟ ମିଶ୍ରଣ ବୋଲି ଆମେ ୟାକୁ କହିପାରିବା। ତ ଏଇଠି ବହୁତ ଗୁଡ଼ିଏ ଏକ୍ଜାମ୍ପଲ ନେଇକି ଆମେ ଦେଖିଲେ ସମଜାତୀୟ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣକୁ। What we know is a drop and what we do not know is an ocean. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯୋଉଠିକି ଆମେ ସାଇନ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 9 chapter 2, "Is matter around us pure?" ମାନେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି? ତ ଆଜି ନେବା ଆକ୍ଟିଭିଟି 2.1, ଯୋଉଠି ଦେଖିବା ଯେଉଁ ସବୁ ମିଶ୍ରଣ ଆମ ପାଖରେ ଅଛି, ମିଶ୍ରଣର ବିଭିନ୍ନ ପ୍ରକାର, ମାନେ ଟାଇପ୍ସ ଅଫ୍ ମିକ୍ସଚର। ଚାଲ ଦେଖିନେବା। ଯେମିତି ଆମେ କଥା ହେଲେ, ଏବେ ବିଭିନ୍ନ ପ୍ରକାର ମିଶ୍ରଣ ବିଷୟରେ ଜାଣିବା। ତ ଆମେ ନେଇଛେ ଏବେ ପଟାସିୟମ ପରମାଙ୍ଗାନେଟ୍ ଆଉ କପର ସଲଫେଟ୍, ଚାରିଟା ଗ୍ଲାସ୍ ନେଇଛେ। ଆଉ ଆକ୍ଟିଭିଟି ହିସାବରେ କହିଛି ଏ, ବି, ସି, ଡି ଚାରିଟା ଗ୍ରୁପରେ ପିଲାଙ୍କୁ ଡିଭାଇଡ୍ କରିବା ପାଇଁ। ଯାହା ବି ଆମେ ଚାରିଟା ଗ୍ରୁପରେ ଡିଭାଇଡ୍ କରିପାରୁନେ, ବଟ୍ ଚାରିଟା ଗ୍ଲାସ୍ ଏଠି ନେଇଯାଇଛେ। ଏଠି କ'ଣ କରିବା? ଫାର୍ଷ୍ଟ ନେଇ କପର ସଲଫେଟ୍ର ଆମେ କ'ଣ କରିବା ନା କିଛି ଆମେ କପର ସଲଫେଟ୍ର ସଲ୍ଟ ପକେଇବା। ଗୋଟେ ଗୋଟେ ସ୍ପାଚୁଲା କପର ସଲଫେଟ୍, ଏଥିରେ ଦି ସ୍ପାଚୁଲା ପଡ଼ିବ। ଆଚ୍ଛା, ଏଥିରେ ଗୋଟେ କପର ସଲଫେଟ୍, ପଟାସିୟମ ପରମାଙ୍ଗାନେଟ୍, ଏଥିରେ ଦୁଇ କପର ସଲଫେଟ୍, ଗୋଟେ ପଟାସିୟମ ପରମାଙ୍ଗାନେଟ୍। ଏମିତି ନେଇକି ଆମେ କ'ଣ କରୁଛେ ନା ଗୋଟେ ମିଶ୍ରଣ ତିଆରି କରିବାକୁ ଚେଷ୍ଟା କରୁଛେ। କପର ସଲଫେଟ୍, ଖାଲି କପର ସଲଫେଟ୍ ଗୋଟେ ସ୍ପୁନ୍, କପର ସଲଫେଟ୍ 2 ସ୍ପୁନ୍, କପର ସଲଫେଟ୍ ଆଉ ପରମାଙ୍ଗାନେଟ୍ ଗୋଟେ ଗୋଟେର। ଏଠି କପର ସଲଫେଟ୍ ଦୁଇଟା ଆଉ ପଟାସିୟମ ପରମାଙ୍ଗାନେଟ୍ ଗୋଟେ। ଟିକେ ୟାକୁ ଷ୍ଟେରିଂ କରିନେବା। ହଁ, ଏବେ ଦେଖିନେବା ଏଇ ସଲ୍ୟୁସନ୍ସକୁ। ଏ ସଲ୍ୟୁସନରେ ଗୋଟେ ଜିନିଷ ଆମେ ଦେଖିବାକୁ ପାଇବା ଏଇଠି, ଇଏ ହେଉଛି କପର ସଲଫେଟ୍ ଗୋଟେ ସ୍ପାଚୁଲା, ଏଠି ଦି ସ୍ପାଚୁଲା ମିଶିଛି। ଏଇଠି କ'ଣ କରିବା? ଏଇ ଫାଷ୍ଟ ଏରୁ ଯେତିକି ଆମେ ଆଣିଲେ, ଯେତିକି କପର ସଲଫେଟ୍ ଆଣିଲେ, ୟା ଭିତରେ ପ୍ରତ୍ୟେକ ଜାଗାରେ ଯେତେ ଡ୍ରପ୍ସ ମୁଁ ଏମିତି ନେବି, ଯେତେ ଡ୍ରପ୍ସ ମୁଁ ନେବି, ପ୍ରତ୍ୟେକ ଡ୍ରପ୍ରେ ଏକା ପ୍ରକାରର କଣିକା ମାନେ କପର ସଲଫେଟ୍ ହିଁ ମିଶିଛି। ଆଉ ଚାରିଆଡ଼େ କପର ସଲଫେଟ୍ର ସଲ୍ଟ ଗୁଡ଼ାକ ଚାରିଆଡ଼େ ମିଶି ଯାଇଛି, ଚାରିଆଡ଼େ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଲାଗୁନି ଯେ କୋଉ ଜାଗାରେ କପର ସଲଫେଟ୍ ଭିନ୍ନ ଅନ୍ୟ କିଛି ଜିନିଷ ଅଛି କିମ୍ବା କପର ସଲଫେଟ୍ କୋଉ ଜାଗାରେ କମ୍ ୟା ବେଶୀ ଅଛି। ସବୁ ଜାଗାରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିଛି। କହିବାର ଉଦ୍ଦେଶ୍ୟ ଟିକେ ସମୟ ପରେ ଆମେ ଆହୁରି କ୍ଲିୟର ହେଇଯିବ। ଆଚ୍ଛା, ଏଇ ଦୂରରୁ ନେଉଛି। ୟା ଦେହରେ ବି ଆମେ ଦେଖିବା କପର ସଲଫେଟ୍ 2 ସ୍ପୁନ୍ ପକେଇଛି, କପର ସଲଫେଟ୍ର ଚାରିଆଡ଼େ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେଇଛି। ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେବା ସାଙ୍ଗେ ସାଙ୍ଗେ କୋଉ ଜାଗାରେ ବି ମୋତେ ଲାଗୁନି କି ଆମେ ଆରମ୍ଭରୁ ଦେଖିଲେ ଗୋଟେ ପ୍ରକାରର ସଲ୍ଟ ହିଁ ଆମେ ୟୁଜ୍ କରୁଛେ, ୟା ଭିନ୍ନ ଅନ୍ୟ କିଛି ୟା ଦେହରେ ମିଶେଇନେ। ଏଠି ଆମେ କ'ଣ କରୁଛେ ନା କପର ସଲଫେଟ୍ ସାଙ୍ଗରେ ପଟାସିୟମ ପରମାଙ୍ଗାନେଟ୍ ମିଶେଇଛେ। ମାନେ ୟା ଦେହରୁ ଯଦି ମୁଁ ନେଉଛି ଡ୍ରପ୍ଟେ ଗୋଟେ, ତ ୟା ଦେହରେ କପର ସଲଫେଟ୍ ସାଙ୍ଗରେ ପଟାସିୟମ ପରମାଙ୍ଗାନେଟ୍ ଅଛି। ହଁ, ଯଦିଓ ପଟାସିୟମ ପରମାଙ୍ଗାନେଟ୍ର କଲର ଅଧିକା ଦେଖାଯାଉଛି, ହେଲେ ବି ଆମେ ଜାଣିଛେ, ଆମେ ନେଇଛେ କପର ସଲଫେଟ୍ ଗୋଟେ ସ୍ପାଚୁଲା ଆଉ ପଟାସିୟମ ପରମାଙ୍ଗାନେଟ୍ ଗୋଟେ ସ୍ପାଚୁଲା। ମାନେ ଏସବୁ ଜାଗାରେ ଦୁଇ ପ୍ରକାରର ସଲ୍ଟ ଆ ଦେହରେ ମିଶିକି ରହିଛି। ଯଦିଓ ଚାରିଆଡ଼େ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି, ତାପରେ ବି ଆମେ ଜାଣିଛେ ଯେ ଏଥିରେ କ'ଣ ଅଛି, ଦୁଇ ପ୍ରକାର ସଲ୍ଟ ଅଲଗା ଅଲଗା କମ୍ପୋଜିସନରେ ଅଛି, ମାନେ ଅଲଗା ଅଲଗା ସଂଯୋଜନରେ ଅଛି, ଯୋଉଠିକି ୟା ଭିତରେ ଭାଗେ କପର ସଲଫେଟ୍ ମିଳିଲେ ଦି ଭାଗେ ପଟାସ, ଭାଗେ କପର ସଲଫେଟ୍ ମିଳିଲେ ଭାଗେ ପଟାସିୟମ ପରମାଙ୍ଗାନେଟ୍ ମିଳିବ। ବଟ୍ ସେମ୍ ଟାଇମ୍ରେ ଆମେ ଯଦି କ'ଣ କରିବା, ଏଇ ଗ୍ଲାସରୁ ନେବା, ଏଠି କ'ଣ ହବ ନା କପର ସଲଫେଟ୍ ଗୋଟେ ସ୍ପୁନ୍ ଥିଲା ଆଉ 2 ସ୍ପୁନ୍ ଥିଲା ଆଉ ପଟାସିୟମ ପରମାଙ୍ଗାନେଟ୍ ଗୋଟେ ସ୍ପୁନ୍ ଥିଲା। ମାନେ ଯଦିଓ ଏଠି ଚାରିଆଡ଼େ ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ହେଲା ଭଳିଆ ଦେଖାଯାଉଛି, ବଟ୍ ଆମେ ଆରମ୍ଭରୁ ଜାଣିଛେ ଯେ କପର ସଲଫେଟ୍ 2 ସ୍ପୁନ୍ ଅଛି, ମାନେ ଦି ଭାଗେ ଅଛି, ଆଉ ପଟାସିୟମ ପରମାଙ୍ଗାନେଟ୍ ଭାଗେ ଅଛି। ତ ଏଇଠି ଗୋଟେ ଜିନିଷ ମୁଁ କନକ୍ଲୁଜନ ଦେବାକୁ ଚାହୁଁଛି ଯେ ରିଏଲିଟିରେ ଏ ଦୁଇ ଜଣ ହେଉଛନ୍ତି ହେଟେରୋଜିନିୟସ୍, ଏ ଦୁଇ ଜଣ ହେଉଛନ୍ତି ହୋମୋଜିନିୟସ୍। ମାନେ ଇଏ ହେଲା ସମଜାତୀୟ ମିଶ୍ରଣ, ଇଏ ହେଲା ଅସମଜାତୀୟ ମିଶ୍ରଣ। ମାନେ ସମଜାତୀୟ ମିଶ୍ରଣ କ'ଣ ପାଇଁ? ଗୋଟିଏ ପ୍ରକାରର ସଲ୍ୟୁସନ, ଏଇ ସଲ୍ୟୁସନରେ ଗୋଟିଏ ପ୍ରକାରର କଣିକା ଅଛି, ଏ ସଲ୍ୟୁସନରେ ଦୁଇ ପ୍ରକାରର କଣିକା ଅଛି। ତ ସେଥିପାଇଁ ୟାକୁ ସମଜାତୀୟ ମିଶ୍ରଣ କହନ୍ତି, ୟାକୁ ଅସମଜାତୀୟ ମିଶ୍ରଣ କହନ୍ତି। ମିଶ୍ରଣକୁ ଦୁଇ ଭାଗରେ ବିଭକ୍ତ କରିପାରିଲେ, ଯେମିତି ପୂର୍ବରୁ ଆମେ କଥା ହେଉଥିଲେ ମିଶ୍ରଣର ପ୍ରକାରଭେଦ ପଢ଼ିବା। ତ ଏବେ ଜାଣିଲେ ହୋମୋଜିନିୟସ୍, ଇଏ ହେଉଛି ହେଟେରୋଜିନିୟସ୍। ହୋମୋଜିନିୟସ୍, ହେଟେରୋଜିନିୟସ୍, ସମଜାତୀୟ, ଅସମଜାତୀୟ। ୟାକୁ ଜାଣିବା ପାଇଁ ଆମେ କ'ଣ କରିପାରିବା ନା ଆମେ ସାଧାରଣ ଭାବେ ଆମେ ଚିନି ପାଣି କିମ୍ବା ଲୁଣ ପାଣି ବି କରିପାରିବା, ଯୋଉଥିରେ କି ଆମେ କେବଳ ଚିନି କିମ୍ବା କେବଳ ଲୁଣ ପକେଇକି ଆମେ କ'ଣ କରିବା ନା ଗୋଟେ ସଲ୍ୟୁସନଟାକୁ ଆମେ ତିଆରି କରିପାରିବା। ଇଏ ବି ଯିବେ ଆମ ସମଜାତୀୟରେ। ଫର ଏକ୍ଜାମ୍ପଲ, ମୁଁ କ'ଣ କଲି ନା ଏଥିରେ ଚିନି ପକେଇଲି, ଏଥିରେ କିଛି ଲୁଣ ପକେଇଲି। ଇଏ ଆକୁ ଘାଣ୍ଟି ଦେଲା ପରେ ୟା ଦେହରେ କେବଳ ଆମେ ଚିନି ପାଇବା ଆଉ ୟା ଦେହରେ କେବଳ ଆମେ ଲୁଣ ପାଇବା। ତ ଇଏ ବି ଯିବେ ଆମର ହୋମୋଜିନିୟସ୍ ଗ୍ରୁପରେ, ମାନେ ସମଜାତୀୟ ମିଶ୍ରଣରେ। ଆଚ୍ଛା, ଅସମଜାତୀୟ ମିଶ୍ରଣରେ ଆମେ କ'ଣ କରିପାରିବା ନା, ୟା ଦେହରେ ଚାହିଁଲେ ଆମେ କିଛି ଆଇରନ୍ ଫିଲିଙ୍ଗସ୍ ଅଛି ଆମ ପାଖରେ, କିଛି ଆଇରନ୍ ଫିଲିଙ୍ଗସ୍ ଆମେ ନେବା। କିଛି ଆଇରନ୍ ଫିଲିଙ୍ଗସ୍ ସାଙ୍ଗରେ ଆମେ କ'ଣ କରିବା ନା କିଛି ଲୁଣ ମିଶାଇବା। ଫର ଏକ୍ସାମ୍ପଲ, କେହି କାହା ସାଙ୍ଗରେ ମିଶିବେନି, ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ବି ହେବେନି, ବଟ୍ ଦୁଇଟା ଅଲଗା ଅଲଗା ଟାଇପ୍ର ମ୍ୟାଟେରିଆଲ, ଅଲଗା ଅଲଗା ଟାଇପ୍ର କଣିକା ଏଇ ସଲ୍ୟୁସନରେ ମିଶିଲା। ଏଇ ସଲ୍ୟୁସନକୁ ଯେତେବେଳେ ଆମେ ବୁଝିବାକୁ ଚାହିଁବା, ତାହେଲେ ଏଠି କ'ଣ ହେଉଛି? ଦୁଇଟା ଅଲଗା ଅଲଗା ପ୍ରକାରର କଣିକା ଏଇ ସଲ୍ୟୁସନରେ ଅଛି, ମାନେ ଏଇ ଯୋଉ ମାନେ ଦ୍ରାବକରେ ଅଛି, ମାନେ ଜଳ ସାଙ୍ଗରେ ଦୁଇଟା ଅଲଗା ଅଲଗା ପ୍ରକାରର କଣିକା ଅଛି। ତ ଇଏ ହେଲା ହେଟ୍ରୋଜିନିୟସ୍। ୟା ସାଙ୍ଗରେ ଆମେ ଆଉ ଗୋଟେ ନେଇପାରିବା। ମନେକର ଆମେ ନେଇଯିବା ସଲଫର ପାଉଡର ନେଇଯିବା। ସଲଫର ପାଉଡର ନେଇଗଲେ, ସଲଫର ପାଉଡର ସାଙ୍ଗରେ କିଛି ଲୁଣ ନେଇଗଲେ, ତାପରେ ତାକୁ ଆମେ ଘାଣ୍ଟି ଦେଲେ। ଏଥିରୁ ବି ଆମେ ଏକ୍ସାମ୍ପଲ ଆମେ ଅଧିକା ଭଲରେ ଜାଣିପାରିବା। ଏଠି କ'ଣ ହେଉଛି ନା ଦୁଇଟା ଅଲଗା ଅଲଗା ଟାଇପ୍ର କଣିକା, ମାନେ ସଲଫର କଣିକା ଆଉ ସଲ୍ଟ, ମାନେ ସୋଡ଼ିୟମ କ୍ଲୋରାଇଡ୍ର କଣିକା, ଏଟା ଦୁଇଟା ଅଙ୍ଗ ଏଠି ମୁଁ ଚେଷ୍ଟା କରୁଛି ମିଶାଇବା ପାଇଁ। ଏକ ତ ସେ ମିଶୁନି, ବଟ୍ ଏଠି କ'ଣ କରୁଛି ନା ଲୁଣ ଆଉ ତା ସାଙ୍ଗରେ ଯୋଉଟା ଆମର ଅଛି ମିଶାଇଲି ମୁଁ ଆଇରନ୍ ଫ୍ଲିକ୍ସ, ଇଏ ଲୁଣ ମିଶିଗଲା, ବଟ୍ ଏଠି କ'ଣ ହେଉଛି ନା ଉପରେ ପଡ଼ିକି ରହିଛି କି ଆଇରନ୍ ଫ୍ଲିକ୍ସ ପଡ଼ିକି ରହିଛି। ତ ଇଏ ଗୋଟେ ପ୍ରକାର ହେଟ୍ରୋଜିନିୟସ୍ ମିକ୍ସଚର। ଯଦିଓ ଏଠି ପରସ୍ପର ସମସ୍ତେ ମିଶି ଯାଇଛନ୍ତି, ମାନେ ପଟାସିୟମ ପରମାଙ୍ଗାନେଟ୍, କପର ସଲଫେଟ୍ ସମସ୍ତେ ପାଣି ସାଙ୍ଗରେ, ଜଳ ସାଙ୍ଗରେ ଦ୍ରବୀଭୂତ ହେଇଯାଇଛନ୍ତି, ସିଏ ଗୋଟେ ପ୍ରକାର ହେଟ୍ରୋଜିନିୟସ୍, ଯୋଉ କି ଅଲଗା ଅଲଗା କମ୍ପୋଜିସନ ଅଛନ୍ତି। ଇଏ ଅଲଗା ଅଲଗା ପ୍ରକାରର ଦୁଇଟା ମେଟେରିଆଲ ମିଶି, ଜଣେ ମିଶୁଛି ଆଉ ଜଣେ ମିଶି ପାରୁନି। ୟା ଦେହରେ କ'ଣ ହେଉଛି ନା ଜଣେ ଜଳରେ ମିଶି ପାରୁନି, ବିଣ୍ଡା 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 ହେଇକି ଲାଗିକି ରହୁଛି, ଉପରେ ଭାସୁଛି। ଯୋଉଟାକୁ ଆମେ ପାଉଡର ବି ପାଣିରେ ମିଶାଇବାକୁ ଚାହିଁଲେ ତମେ ମିଶିବନି, ବଟ୍ ତାକୁ ଯଦି ଜବରଦସ୍ତି ପାଣିରେ ଆମେ ପକେଇ ଘାଣ୍ଟିବା, ସେ କିଛି ମାତ୍ରାରେ ଏଇଭଳିଆ କଣ୍ଡିସନ, ସେମ୍ କଣ୍ଡିସନ ରହିବ। ଇଏ ବି ଗୋଟେ ପ୍ରକାର ହେଟ୍ରୋଜିନିୟସ୍ ମିକ୍ସଚର। ହେଟ୍ରୋଜିନିୟସ୍ ମିକ୍ସଚର ଆମେ ଆଉ ଗୋଟେ ଉଦାହରଣ ନେଇକି ବି କରିପାରିବା। ଯେମିତିକି ମୁଁ ଏଠି କ'ଣ କରୁଛି ନା କିଛି ପାଣି ସାଙ୍ଗରେ କିଛି ତେଲ ମିଶେଇ ଦେବି। ପାଣି ସାଙ୍ଗରେ କିଛି ତେଲ ମିଶେଇକି ଚେଷ୍ଟା କରିବି ଆକୁ କ'ଣ କରିବି ନା ଘାଣ୍ଟିବା ପାଇଁ। ଇଏ ବି ଆଉ ତେଲ ଆଉ ପାଣିର ଗୋଟେ ପ୍ରକାର ହେଟ୍ରୋଜିନିୟସ୍ ମିକ୍ସଚର, ମାନେ ଅଲଗା ଅଲଗା ଜାତୀୟ ଅସମ ଜାତୀୟ ଦୁଇଟା ଜିନିଷର, ତିନିଟା ଜିନିଷ କିମ୍ବା ଦୁଇରୁ ଉର୍ଦ୍ଧ୍ୱ ଜିନିଷ, ଅଧିକା ଜିନିଷର, ଅଧିକା ପଦାର୍ଥର ମିଶ୍ରଣକୁ ଆମେ ହେଟ୍ରୋଜିନିୟସ୍ ମିକ୍ସଚର ବା ଅସମ ଜାତୀୟ ଦ୍ରବଣ ବା ଅସମ ଜାତୀୟ ମିଶ୍ରଣ ବୋଲି ଆମେ ୟାକୁ କହିପାରିବା। ତ ଏଇଠି ବହୁତ ଗୁଡ଼ିଏ ଏକ୍ସାମ୍ପଲ ନେଇକି ଆମେ ଦେଖିଲେ ସମଜାତୀୟ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣକୁ। ଯେମିତି ଆମେ ଆରମ୍ଭରୁ କଥା ହେଇଥିଲେ, ଆମ ଚାରିପାଖରେ ଥିବା ପଦାର୍ଥ ସମ୍ପୂର୍ଣ୍ଣ ବିଶୁଦ୍ଧ କି? ତ ଏଠୁ ଆମେ ଜାଣିଲେ ଆମ ଚାରିପାଖରେ ଥିବା ପଦାର୍ଥ କୋଉଠି ନା କୋଉଠି କାହା କାହା ସାଙ୍ଗରେ ମିଶିକି ରହିଥାନ୍ତି, ଗୋଟେ ମିଶ୍ରଣ ପ୍ରକାରରେ ରହିଥାନ୍ତି। ଆଉ ମିଶ୍ରଣ ଏଠି ଦୁଇ ପ୍ରକାରରେ ଭାଗ କଲେ, ଗୋଟେ ହେଲା ସମଜାତୀୟ ମିଶ୍ରଣ, ଗୋଟେ ଅସମଜାତୀୟ ମିଶ୍ରଣ, ହୋମୋଜିନିୟସ୍ ମିକ୍ସଚର, ହେଟ୍ରୋଜିନିୟସ୍ ମିକ୍ସଚର। ଏଠି ହୋମୋଜିନିୟସ୍ ମିକ୍ସଚର ଏକ୍ସାମ୍ପଲ୍ସ ନେଲେ, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର କଣିକା ତାଦେହରେ ଥାନ୍ତି, ଆଉ ଏଠି ଭିନ୍ନ ଭିନ୍ନ ପ୍ରକାରର କଣିକା ଥାନ୍ତି। ଏଠି ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ହେଇକି ଥାନ୍ତି, ଏଠି ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ହେଇକି ଥାଇପାରନ୍ତି, ନ ବି ଥାଇପାରନ୍ତି। ବହୁତ ଗୁଡ଼ିଏ ଉଦାହରଣ ନେଇକି ଦେଖିଲେ। ଏଇ ଭିଡ଼ିଓକୁ ଏଇଠି ରଖୁଛି, ଧନ୍ୟବାଦ।